ତେଣୁ ଦୁଃଖର ବିଷୟ, ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଜି, କାଲି, ଗୁରୁବାର, ଶୁକ୍ରବାର, 27, 28, ଏ ଯେଉଁ ଦ୍ୱନ୍ଦ୍ୱ ସମସ୍ୟାକୁ ସମାଧାନ କରିବା ପାଇଁ ବାଧ୍ୟ ହେଲି ଆପଣମାନଙ୍କର ଅନୁରୋଧରେ, ଆପଣମାନଙ୍କର ଶତାଧିକ ସଂଖ୍ୟାରେ ଯେଉଁ ଫୋନ୍, ସେଥିପାଇଁ ମୁଁ ସମୟ ବାହାର କଲି ଏ ଭିଡ଼ିଓଟି କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଫଲୋ, କମେଣ୍ଟ ସହ ଆମକୁ ଆପଣଙ୍କର ଉଦାରତା ସପୋର୍ଟ ଦିଅନ୍ତୁ ଏବଂ ପ୍ରେରଣା ଦିଅନ୍ତୁ ଆହୁରି ଆଗକୁ ଭଲ ଭଲ କଥା ଆପଣମାନଙ୍କ ପାଖରେ ସୁଧାର ବାଣୀ ପହଞ୍ଚାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଏ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି ଯେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଆମେ ଗୁରୁବାର ପାଳିବୁ କିମ୍ବା ଶୁକ୍ରବାର ପାଳିବୁ। ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ଛତିଶଗଡ଼, ଝାଡ଼ଖଣ୍ଡ, ଦିଲ୍ଲୀରୁ ମଧ୍ୟ ବନ୍ଧୁମାନେ ଫୋନ୍ କରୁଛନ୍ତି ଯେ ସଚି ସାର୍, ଆଉ ମୁଁ ଏଇଟା ସୁଧାରବାଣୀରେ ଅବଶ୍ୟ କହିଛି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ପ୍ରାର୍ଥନା ଚ୍ୟାନେଲରେ। ଆପଣମାନେ ସମସ୍ତେ ଅବଗତ ହେଉଛନ୍ତି କେତେ ଜଣ ବା ନ ଜାଣିଛନ୍ତି ଯଦି ରାକ୍ଷୀ ପୂର୍ଣ୍ଣିମାର ସ୍ୱତନ୍ତ୍ରତା ମଧ୍ୟ ଦେବ, କିନ୍ତୁ କରିବା ପାଇଁ ବାଧ୍ୟ ହେଲି। ମୁଁ ଆଜି ବହୁତ ବ୍ୟସ୍ତ ଥିଲି। ଏଇ ଯେଉଁ ତର୍କ ବିତର୍କ ଚାଲିଛି, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବଡ଼ ଦୁଃଖ ଲାଗୁଛି ଆମ ସଂସ୍କୃତି, ଆମ ଆଦର୍ଶ ପ୍ରତି ଏ ଯେଉଁ ତର୍କ, ଏ ଯେଉଁ ଯୁକ୍ତି ଆମେ ଗଣମାଧ୍ୟମରେ ଦେଖିବାକୁ ପାଉଛେ, ବହୁତ କଟୁକ୍ତି ମଧ୍ୟ ତା ଭିତରେ ଯୁକ୍ତି ଫାଇଟ୍ ହେଇଯାଉଛି, ଆରୋପ ପ୍ରତ୍ୟାରୋପ, ବଡ଼ ଦୁଃଖ ଲାଗୁଛି। ଏକ ଚନ୍ଦ୍ର, ଏକ ସୂର୍ଯ୍ୟ, ଏକ ପୃଥିବୀ, ଏକାକ୍ଷର ଧର୍ମରେ ଥିଲାବେଳେ ଆମ ଭିତରେ ଯେଉଁ ଦ୍ୱୈତବାଦର ଦ୍ୱନ୍ଦ୍ୱ ଆସୁଛି, ଏଇଟା ବଡ଼ ଦୁଃଖର କଥା। ଏଇଟା ଆମ ବୁଝାମଣାର ଅଭାବ ରହୁଛି। ଭାଗବତ କହେ, ସବୁବେଳେ ଧ୍ୟାନ ରଖିବେ, ବିଶ୍ୱାସରେ ମିଳେ ହରି, ତର୍କେ ବହୁ ଦୂର। କୌଣସି ଜ୍ଞାନୀ ନିଜକୁ ଜ୍ଞାନୀ ବୋଲି କହିପାରିବନି। ବ୍ରହ୍ମା ଯେହେତୁ ବେଦରେ ଅଗଣିତକୁ ଗଣି ନପାରି ନେତି ନେତି କହିଲେ, ପ୍ରଭୁଙ୍କର ମହିମା, ବ୍ରତ, ଉପାସନା, ଶ୍ରୀ ଜଗନ୍ନାଥ ସଂସ୍କୃତି, ଏସବୁ ଅନନ୍ତ କଥା, ବହୁତ ଗଭୀର ରହସ୍ୟ ଗୁପ୍ତ କଥା। ଏବଂ ପଞ୍ଜିକାରେ ଯେଉଁ ଗଣନାଟି ଅଛି, ଜ୍ୟୋତିର୍ବିଦମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶ ବାରମ୍ବାର ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ। କିନ୍ତୁ ଆମେ କୌଣସି ଜ୍ୟୋତିର୍ବିଦ ହେଇ ମଧ୍ୟ ଆକାଶର ନକ୍ଷତ୍ରକୁ ଗଣିଲା ଭଳି ଜ୍ୟୋତିର୍ବିଦ ନାହାନ୍ତି, ସମୁଦ୍ର ଲହରୀକି ଗଣିଲା ଭଳି ଜ୍ଞାନୀ ମଧ୍ୟ ଆମମାନଙ୍କ ଭିତରେ ନାହାନ୍ତି। ବର୍ଷା କେତେ ବିନ୍ଦୁ ପଡ଼ିଲା ତାକୁ କଳନା କଲା ଭଳିଆ ଶକ୍ତି ଗଣିତ, ଆଲଜେବ୍ରା କିମ୍ବା କୌଣସି କାଲକୁଲେଟର ପାଖରେ ନାହିଁ। ତଥାପି ଆମ ସଂସ୍କୃତି ମହାନ, ଆମର ଯେଉଁ ଟ୍ରାଡ଼ିସନ୍, ଆମର ଯେଉଁ ପରମ୍ପରା, ୟାକୁ ଆମେ ସମ୍ମାନ ଦେବା ବୋଲି ତାକୁ ନେଇ ଯୁକ୍ତିତର୍କ ଆରମ୍ଭ କରିବା। ଆଗେ ଥିଲା ଆମ ତିଥି ଆଉ ପୂର୍ଣ୍ଣମୀକି ଲକ୍ଷ୍ୟ କରାଯାଉଥିଲା ଉଦୟଅସ୍ତକୁ ନେଇ। ଧୀରେ ଧୀରେ ବଡ଼ ବଡ଼ ପଣ୍ଡିତମାନେ ବାହାରିଲେ, ସେ ସମୟକୁ ଗଣନା କଲେ। ଯେହେତୁ ବିଦେଶ ମତରେ ରାତି 12ଟାରେ ଘଣ୍ଟା ଘଣ୍ଟା ବଦଳିଯାଏ, ଦିନ ଆଉ ଦିନ ବାର ହେଇଯାଏ, ଆଉ ଗୋଟେ ତାରିଖ ହେଇଯାଏ। କିନ୍ତୁ ଆମ ଧର୍ମରେ, ଆମ ପରମ୍ପରାରେ ଆମେ ସେଇଟା ଉଦୟଅସ୍ତକୁ ନେଉଥିଲୁ। ଯେହେତୁ ଅଧିକ ବୁଦ୍ଧିଜୀବୀ, ଜ୍ଞାନୀ, ଜ୍ୟୋତିର୍ବିଦମାନେ ନିଖୁଣ ସମୟକୁ ନିର୍ଘଣ୍ଟ କଲେ, ଏ ସମୟ ନିର୍ଘଣ୍ଟ ଅନୁସାରେ ଅଗଷ୍ଟ 27 ତାରିଖ ଗୁରୁବାର ସକାଳ 9ଟା 9 ମିନିଟ୍ ଠାରୁ ପୂର୍ଣ୍ଣମୀ ଆରମ୍ଭ ହେଇଯାଉଛି। ଶୁକ୍ରବାର ଦିନ ଅଗଷ୍ଟ 28 ତାରିଖ ସକାଳ 9ଟା 48 ମିନିଟରେ ଏହା ସମାପ୍ତ ହେଉଛି। ତାରି ଭିତରେ ସମ୍ପୂର୍ଣ୍ଣ ପୂର୍ଣ୍ଣମୀ ଭୋଗ ହେଉଛି, ଯାହାକୁ ଯେତେବେଳେ ସୁବିଧା ମିଳିଲା। ଇଏ ଉଭୟ ଦିନ ପାଇଁ ଏହା ପ୍ରଯୁଜ୍ୟ ହେଇଯାଇଛି ଯଦି ସମୟାନୁସାରେ। ଆଉ ଉଦୟସ୍ତ ଅନୁସାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ନୀତିକାନ୍ତି ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ତାକୁ ନେଇ ଯଦି ଆମେ ପ୍ରମାଣ କରିବା, ତେବେ ଶ୍ରୀ ବଳଭଦ୍ରଙ୍କର ମକରଚନ୍ଦ୍ର ଭୋଗରେ ତାଙ୍କର 28 ତାରିଖ ଦିନ 10ଟା ଭିତରେ ବା 9ଟା 48 ମିନିଟରେ ସମସ୍ତ କାର୍ଯ୍ୟକ୍ରମ ହେବା ଦରକାର, ପୂଜା ପଦ୍ଧତି। ଦେଶାଚାର ମତରେ ଯେଉଁମାନେ କୃଷକମାନେ ମଧ୍ୟ ବୃକ୍ଷକୁ ରାକ୍ଷୀ ବାନ୍ଧନ୍ତି, ହେ ବୃକ୍ଷ, ତୁମେ ଭଲ ଫଳପ୍ରଦ ହୁଅ। କୃଷକମାନଙ୍କର, ସୈନିକମାନେ ଦେଶ ପାଇଁ ମଧ୍ୟ ତାଙ୍କୁ ଭାଇ ବୋଲି ଭାବି ଏ ଦେଶର ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି। ଏ ଦେଶ ଆର୍ଯ୍ୟଭୂମି ଭାରତବର୍ଷ ସୁରକ୍ଷିତ ରହୁ, ଶିକ୍ଷା ଦୀକ୍ଷା ସଂସ୍କୃତିରେ ସବୁଥିରେ ପରିପୂର୍ଣ୍ଣ ରହୁ। ପରନ୍ତୁ ଆମେ ଅନ୍ଧ ଭଳି ଆମ ସଂସ୍କୃତିକି ନେଇ ଗଣମିଡ଼ିଆରେ ଯୁକ୍ତିତର୍କ ଆଣି ଏକ ଭ୍ରାନ୍ତି, ଏକ ଦ୍ୱନ୍ଦ୍ୱ ସମସ୍ୟାକୁ ଯେତେବେଳେ ଆମେ ଭର୍ତ୍ତି କରିଦେଉଛେ, ତାହାଦ୍ୱାରା ଆଧ୍ୟାତ୍ମିକ ଭାବବେଗ ଉପରେ ଆଘାତ ହେଉଥାଏ କି ନଥାଇପାରେ, ତାହା ଜ୍ଞାନୀମାନେ ବିଚାର କରନ୍ତୁ ଆପଣମାନେ। ସୁତରାଂ ଆମେ ଏଥିରୁ ନିବୃତ୍ତ ରହି ସମାଧାନର ସୂତ୍ରକୁ ନେଇଯିବା। ଯେଉଁମାନେ ସମୟକୁ ସମ୍ମାନ ଦେଇ ପାଳୁଛନ୍ତି, ସେମାନେ ପାଳନ୍ତୁ, ଦୁଃଖ ନାହିଁ, କିଛି ଭୁଲ ମଧ୍ୟ ହେବ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ମତରେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ କରନ୍ତି, ବଳଭଦ୍ରଙ୍କର ଜନ୍ମଦିନ ତାଙ୍କୁ ମଧ୍ୟ ସ୍ୱୀକାର କରି ପାଳନ୍ତୁ, ସେଥିରେ ମଧ୍ୟ କିଛି କ୍ଷତି ହେବ ନାହିଁ। କହିବାର ତାତ୍ସଲ୍ୟ ଏତିକି, ଗୋଟେ ହାତୀକି 6 ଜଣ ଅନ୍ଧ ଦେଖିବାକୁ ଯାଇଥିଲେ। ଜଣେ ତାର ଅନ୍ଧ ଯେତେବେଳେ ହାତୀର ଗୋଡ଼ ଉପରେ ତାର ହାତ ପଡ଼ିଯାଇଛି, ସିଏ ଆସି ଯୁକ୍ତି ବାଢ଼ିଲା ଯେ ହାତୀ ଖୁଣ୍ଟ ଭଳି। ଆଉ ଜଣେ ଅନ୍ଧର ହାତ ଉଣ୍ଡାଳି ଉଣ୍ଡାଳି ପଡ଼ିଯାଇଥିଲା ହାତୀର କାନ ଉପରେ, ସିଏ କହିଲା ହାତୀଟି ଦେଖିବା ପାଇଁ କୁଲା ଭଳି। ଆଉ ଜଣେ ଅନ୍ଧଙ୍କର ହାତ ପଡ଼ିଯାଇଥିଲା ଅନ୍ଧଭକ୍ତର ହାତୀର ଲାଞ୍ଜ ଉପରେ, ସେ ଅନ୍ଧଭକ୍ତ ଜଣକୁ କହିଥିଲେ ହାତୀଟି ଦଉଡ଼ି ପରି। ଠିକ୍ ସେଇଭଳି ଆଉ ଜଣେ ତାର ପୃଷ୍ଠଭାଗରେ ହାତ ପଡ଼ିଯାଇଥିଲା, କହିଲା ହାତୀ କାନ୍ଥ ପରି। ତେଣୁ ସମସ୍ତଙ୍କର ମତ କେବେ ସମାନ ନଥାଏ। ମତ ନିଶ୍ଚିତ ଭାବରେ ଅନେକ ହେଲେ ମଧ୍ୟ ପୃଥିବୀରେ ଯେକୌଣସି ଜୀବକୁ ଆପଣ ଚିନି ଦିଅନ୍ତୁ, ମିଠା ଲାଗିବ। ସମସ୍ତଙ୍କୁ ତେନ୍ତୁଲି ଦିଅନ୍ତି, ସେଇ ଖଟା ଲାଗିବ। ଆତ୍ମାଟା ସବୁବେଳେ ସମାନ। ସମୟ ଘଣ୍ଟା ସବୁ ଦେଶରେ ସମାନ ନାହିଁ। ଦେଶାଚାର ଅନୁସାରେ, ସ୍ଥାନର ପରିବର୍ତ୍ତନ ଅନୁସାରେ ଆମେରିକାର ସମୟ ଏ ସମୟ ମଧ୍ୟ ବ୍ୟତିକ୍ରମ ରହୁଛି। ସେଠି ଆମର ରାତି ଥିଲେ ସେଠି ଦିନ ହେଉଛି। ତେଣୁ ତାଙ୍କ ସମୟକୁ ନେଇ ତାଙ୍କ ପାଳନ। ଯେଉଁ ଜାଗାରେ ସ୍ଥାନ, କାଳ ଏବଂ ପାତ୍ରକୁ ବିଚାର କରି ସମସ୍ତ ସମସ୍ୟାର ସମାଧାନ ସୂତ୍ରକୁ ଖୋଲାଯାଏ, ତାହା ହେଉଛି ନିର୍ଘଣ୍ଟ, ତାହା ହେଉଛି ସିଦ୍ଧାନ୍ତ, ଆଉ ତାହା ହେଉଛି ବିଶ୍ୱାସର ପ୍ରତୀକ, ଯୁକ୍ତିର ପ୍ରତୀକ ନୁହଁ। ତରକାରୀ ପୁରୀ ସଦନମ ରସଗୋଲାଦି ନାୟକମ ସିଙ୍ଗଡ଼ା କଚୁଡ଼ି ଶୈବ ଇତ୍ୟ କୁର୍ବତେ ମଙ୍ଗଳ ସର୍ଜନମ। ତର୍କସ୍ୟ ଅରି, ତରକାରୀ କଲେ ଆମେ ଖାଇବା ତରକାରୀ, ପୁରୀ କ୍ଷୀରି ଆମ ଖାଦ୍ୟ ଜିନିଷ, ଭୋଜନ ଜିନିଷ। ପରନ୍ତୁ ଏଠି ଯଦି ଆମେ ତାର ଦ୍ୱିତୀୟ ଅର୍ଥକୁ ଯିବା, ତରକାରୀ ତର୍କର ଅରି, ଯୁକ୍ତିର ଅରି, ଯେ ଯୁକ୍ତିର ଉର୍ଦ୍ଧ୍ୱରେ। ପୁରୀ ସଦନମ, ସକଳି ଘଟରେ, ସକଳି ଜୀବଜଗତରେ, ସ୍ଥାବର ଜଙ୍ଗମ ଜଳ ସ୍ଥଳ ବନଗିରି ଆକାଶରେ ଯେଉଁ ଜଗନ୍ନାଥଙ୍କର ଜଗତ ମହିମା ବିସ୍ତୃତ ବ୍ୟାପକ ଅଛି, ସେଇ ପୁରୀ ରହିଥିବା ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ। ରସଗୋଲାଦି ନାୟକ, ରସ କହିଲେ ଅମୃତ, ରସ କହିଲେ ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଅମୀୟ ରସକୁ ପାବନ କରିବା ପାଇଁ ଯେଉଁମାନଙ୍କର ଯୋଗ୍ୟତା, ଗୋପୀମାନ, ଗୋପାଳମାନ, ଭକ୍ତମାନ ପାନ କରି ଅମୀୟ ଶାନ୍ତି, ଅସରନ୍ତି ଶାନ୍ତି ସଞ୍ଜୀବନୀ ପ୍ରାପ୍ତ ହୁଅନ୍ତି, ସୁଖପ୍ରାପ୍ତ ହୁଅନ୍ତି, ଧନପ୍ରାପ୍ତ ହୁଅନ୍ତି। ବିଦ୍ୟା ଦଦାତ ବିନୟಂ, ବିନୟାଂ ଦଦାତ ପାତ୍ରତାମ। ବିଦ୍ୟା ଯେଉଁଠି ଥାଏ ସେଠି ବିନମ୍ରତା ସୃଷ୍ଟି ହୁଏ ତା ପାଖରେ। ଆଉ ବିନମ୍ରତା ଯେଉଁଠି ସୃଷ୍ଟି ହୁଏ ତାଙ୍କ ପାଖରେ ପାତ୍ର, ସ୍ଥାନ, କାଳ, ପାତ୍ର, ଯୋଗ୍ୟ ଅଯୋଗ୍ୟ ନିର୍ଦ୍ଧାରଣ ଆସେ। ଯେତେବେଳେ ପତ୍ର ଦାଦତି ମାପ୍ନୋତି ଧନଂ, ଯେଉଁମାନଙ୍କର ଯୋଗ୍ୟତା ଆସିଯାଏ ତାଙ୍କ ପାଖରେ ଧନ ପହଞ୍ଚିଯାଏ। ଧନ ପହଞ୍ଚିଲେ ସେମାନେ ଧର୍ମ କରିବା ପାଇଁ ମଧ୍ୟ। ତେଣୁ ଦୁଃଖର ବିଷୟ, ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଆଜି, କାଲି, ଗୁରୁବାର, ଶୁକ୍ରବାର, 27, 28, ଏ ଯେଉଁ ଦ୍ୱନ୍ଦ୍ୱ ସମସ୍ୟାକୁ ସମାଧାନ କରିବା ପାଇଁ ବାଧ୍ୟ ହେଲି ଆପଣମାନଙ୍କର ଅନୁରୋଧରେ, ଆପଣମାନଙ୍କର ଶତାଧିକ ସଂଖ୍ୟାରେ ଯେଉଁ ଫୋନ୍, ସେଥିପାଇଁ ମୁଁ ସମୟ ବାହାର କଲି ଏ ଭିଡ଼ିଓଟି କରିବା ପାଇଁ। ଶେଷ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଫଲୋ, କମେଣ୍ଟ ସହ ଆମକୁ ଆପଣଙ୍କର ଉଦାରତା ସପୋର୍ଟ ଦିଅନ୍ତୁ ଏବଂ ପ୍ରେରଣା ଦିଅନ୍ତୁ ଆହୁରି ଆଗକୁ ଭଲ ଭଲ କଥା ଆପଣମାନଙ୍କ ପାଖରେ ସୁଧାର ବାଣୀ ପହଞ୍ଚାଇବା ପାଇଁ।